ଦର୍ଶକ ବନ୍ଧୁ, ଓଡ଼ିଶାରେ ବର୍ତ୍ତମାନ ଏକ ଏଭଳି ଇଲେକ୍ଟ୍ରିକ ବାଇକ୍ ଆସିଯାଇଛି ଯେ କି ଓଡ଼ିଶାର ସବୁ ଯୁବପିଢ଼ିମାନଙ୍କୁ ବାଇଆ କରୁଛି, ମାନେ ବିନା ଖର୍ଚ୍ଚରେ ଯାତ୍ରା କରିପାରୁଛନ୍ତି ଯୁବପିଢ଼ିମାନେ। ତ ଆପଣ ଦେଖିପାରୁଥିବେ, ଏ ହେଉଛି ସେ ଇଲେକ୍ଟ୍ରିକ ବାଇକ୍ ଯେ କି ଆପଣମାନଙ୍କୁ ମଧ୍ୟ ପସନ୍ଦ ଆସୁଥିବ। ତ ଏ ବାଇକ୍ ଗୁଡ଼ିକ ଉପରେ ଦେଖିବା, ଏ ବାଇକ୍ ଗୁଡ଼ିକ କେତେ ଟଙ୍କା ପଡ଼ୁଛି, କେଉଁ କମ୍ପାନୀର ଅଛି, କେମିତି କିଣିପାରିବେ, କେଉଁ ଜାଗାରେ ଓଡ଼ିଶାରେ ମିଳୁଛି। ବିଭିନ୍ନ ପ୍ରକାର ଅଛି, ଯେମିତି ଆପଣ ଦେଖିପାରୁଥିବେ, ଏ ଗୋଟେ କଲର ଅଛି, ଦେଖନ୍ତୁ, ଏ ଗୋଟେ କଲର ଅଛି, ଏ ଗୋଟେ କଲର ଅଛି, ସେପଟେ ଗୋଟେ କଲର ଅଛି। ତ କଥା ହେଲା କି ବର୍ତ୍ତମାନ ଟାଇମ୍ରେ ଇଲେକ୍ଟ୍ରିକ ଗାଡ଼ି ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତ ଆପଣ ଦେଖୁଥିବେ, ଆପଣ ଗାଁରେ, ଆପଣ ସହରରେ ଚାରିଆଡ଼େ ଇଲେକ୍ଟ୍ରିକ ବାଇକ୍ ହେଇଗଲାଣି, ଇଲେକ୍ଟ୍ରିକ ସ୍କୁଟି ହେଇଗଲାଣି, କିନ୍ତୁ ବାଇକ୍ ନାହିଁ। ବାଇକ୍ ଯଦି ଆପଣ ଚାହୁଁଛନ୍ତି କିଣିବା ପାଇଁ, ଇଏ ହେଉଛି ବର୍ତ୍ତମାନ ଟାଇମ୍ରେ ଓଡ଼ିଶାରେ ପ୍ରଥମ ଥର ମିଳୁଥିବା ଇଲେକ୍ଟ୍ରିକ ବାଇକ୍। ଏହାପରେ ଆମେ କଥା ହେବା, ପୁରା ଡିଟେଲ୍ସ ଜାଣିବା, କଭର କରିବା, ଗୋଟେ ଗୋଟେ ପଏଣ୍ଟ ମଧ୍ୟ ଆଲୋଚନା କରିବା। ତେବେ ଆମ ପାଖରେ ସାର୍ ରହିବେ। ସାର୍ଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ସାର୍ ନମସ୍କାର। ଟିକେ ଜୋର କହିବେ ଯାହା କହିବେ। ଆଉ ଜାଣିବା ସାର୍, ପ୍ରଥମେ ଆପଣଙ୍କ ସୋରୁମ୍ ନାଁ ଏବଂ ଲୋକେସନ୍।
ଏଟା ନାୟକ ମୋଟର୍ସ, ଏଟା ଭଦ୍ରକ ରିଭୋଲ୍ଟ ହବ୍। ଏଟା ଆକ୍ଚୁଆଲି ଭଦ୍ରକର ମେନ୍ ବଜାରର ମେନ୍ ଛକର, ଏଟା ଆରଡ଼ି ଛକ ବୋଲି କୁହାଯାଏ, କାହିଁକି ନା ଏଇଠୁ ଆରଡ଼ି ପାଇଁ ରାସ୍ତା କଟେ।
ଓକେ, ତ ଆରଡ଼ି ଛକ ପାଖରେ ବର୍ତ୍ତମାନ ଆମେ ଅଛୁ ଭଦ୍ରକ। ତ ଯଦି ଚାହୁଁଛନ୍ତି ଆପଣ ଓଡ଼ିଶାର ଯେକୌଣସି ଜାଗାରେ ଅଛନ୍ତି, ଏଠାରୁ ଆସିକିନି ଗାଡ଼ି ନେବା ପାଇଁ ନେଇପାରିବେ, କିଛି ଅସୁବିଧା ନାହିଁ। କାରଣ ଏଠାରୁ ସାର୍ ଆମର କେତେ ପାଖାପାଖି ଜିଲ୍ଲା ସବୁ ଦୂର ବା ଦୂର ଜାଗା ଜିଲ୍ଲା ଲୋକ ନେଲେଣି?
ଏଟା ସୁପର ବିଷୟ ଯେ ମୁଁ ହାରାହାରି 18-19 ଜିଲ୍ଲାକୁ ମୁଁ ଗାଡ଼ି ଦେଇସାରିଲିଣି। ଆଉ ସକାଳୁ ଆଜି ଚାରିଟା ଜିଲ୍ଲାରୁ ଲୋକ ଆସିଥିଲେ, ତାରୁ ତିନିଟା ଜିଲ୍ଲାର ଲୋକ ଗାଡ଼ି ନେଇସାରିଲେଣି। ଆଉ ବର୍ତ୍ତମାନ ଦୁଇଟା ଜିଲ୍ଲା ଲୋକ, ଜଣେ ଭଦ୍ରକ ଆଉ ଜଣେ ଯାଜପୁରରୁ ଅଛନ୍ତି। ଗାଡ଼ି ନେଇକି ଯିବେ। ଆଜିକା ଡେଟ୍ରେ ପାଞ୍ଚଟା ଗାଡ଼ି ଯାଉଛି।
ତ ଠିକ୍ ଅଛି, ଆପଣଙ୍କୁ ବିନା ଚିନ୍ତାରେ କେବଳ କଲ୍ କରିବାର ଅଛି। ତ ବିଲକୁଲ ଚିନ୍ତା କରନ୍ତୁ ନାହିଁ, ଆପଣ ଏଠିକି ଆସିକି ନେଇପାରିବେ। ଆପଣଙ୍କ ଜିଲ୍ଲା ଯେକୌଣସି ଜାଗାରେ ହେଇଥାଉ, ଭଦ୍ରକ ସୋରୁମରୁ ଆପଣ ଗାଡ଼ି ନେଇପାରିବେ। ଅଲ୍ ଓଡ଼ିଶା ପାଇଁ ଗାଡ଼ି ଏଠାରେ ମିଳୁଛି। ସାର୍, ଜାଣିବା ଗୋଟେ ଗୋଟେ, ଆମକୁ ଟିକେ ବୁଝାନ୍ତୁ ଏ ଗାଡ଼ି ବିଷୟରେ। ତ ଏ ଯେଉଁ ରିଭୋଲ୍ଟ କମ୍ପାନୀ, ଏ କୋଉଠିଆ କମ୍ପାନୀ ଏବଂ ଏ ଗାଡ଼ି କେତେଟା ମଡେଲ ବର୍ତ୍ତମାନ କମ୍ପାନୀ ଆଣିଛି?
କମ୍ପାନୀ ଆକ୍ଚୁଆଲି 100% ଇଣ୍ଡିଆନ୍ କମ୍ପାନୀ। ଆପଣଙ୍କର ଗୁଡ଼ଗାଁव, ଅର୍ଥାତ୍ ହରିୟାଣାର ଗୁଡ଼ଗାଁव ମାନେସରରେ ଏହାର ମ୍ୟାନୁଫ୍ୟାକ୍ଚରିଂ ଆସେମ୍ବଲି ପଏଣ୍ଟ ଅଛି। ଏଟା 100% ଇଣ୍ଡିଆନ୍ କମ୍ପାନୀ। ଆଉ ରହିଲା କଥା, ଇଏ କମ୍ପାନୀ ସବୁଠାରୁ ଆଗରୁ ବା ପ୍ରଥମ ଇଣ୍ଡିଆନ୍ ଇଭି କମ୍ପାନୀ ଭାବରେ ଜାଣିପାରିବେ। ଇନ୍ ଟୁ ହ୍ୱିଲର ସେଗମେଣ୍ଟରେ 2015ରୁ ଏ କମ୍ପାନୀ ଡେଲିଭରି କରୁଛି ଇଭି। ସେତେବେଳେ କେବଳ ମହାନଗରରେ ଥିଲା। ଏବେ ଏଟା ଏକ୍ସପାନ୍ସନ୍ ହେଇକି ସିଟି, ମାନେ ଟାୟାର 2, ଟାୟାର 3 ସିଟିକି ଆସିଲାଣି। ଆଉ ମୁଁ ବି 2023ରୁ ଏଠି ବିକୁଛି।
ତାମାନେ ଲୋକଙ୍କର ଯେଉଁ ଗୋଟେ ଭୁଲ ଧାରଣା ଥାଏ ଇଲେକ୍ଟ୍ରିକ ଗାଡ଼ିକୁ ନେଇକିନି କି ଚାଇନା ଇଲେକ୍ଟ୍ରିକ ଗାଡ଼ି ଗୁଡ଼ା ଇଣ୍ଡିଆ ମାର୍କେଟରେ ମିଳୁଛି, ତ ସେଭଳି କିଛି ନାହିଁ?
ନା, 100% ଇଣ୍ଡିଆନ୍। ତାପରେ କମ୍ପାନୀ 100% ଆପଣଙ୍କୁ ବହୁତ ସାରା ଜିନିଷର ଗ୍ୟାରେଣ୍ଟି ୱାରେଣ୍ଟି ଦଉଛି, ଆପଣଙ୍କୁ ଅସୁବିଧା ନାହିଁ।
ହଁ, ତ ଫ୍ରେଣ୍ଡସ୍, ଆପଣ ତ ଜାଣିଗଲେ, ଇଣ୍ଡିଆ ମେଡ୍ କମ୍ପାନୀ ଅଛି, ପୁରା ଭରସା ଆପଣ ଉପରେ ଆଖି ବୁଜି କରିପାରିବେ। ସାର୍, ବର୍ତ୍ତମାନ ସୁଦ୍ଧା କେତେଟା ମଡେଲ ଇଣ୍ଡିଆରେ ଚାଲିଛି?
ଆକ୍ଚୁଆଲି ୟାର ଚାରିଟା ମଡେଲ ଅଲଗା ଅଲଗା ଅଛି। ଆଗକୁ ନିକଟରେ ଆହୁରି ବି ଦୁଇଟା ମଡେଲ ଆସୁଛି। ଫୋର୍ଥକମିଂରେ ଆମର ମେ ମାସରେ ଆହୁରି ଆସିବାକୁ ଯାଉଛି।
ଓକେ, ଆଉ ଦୁଇଟା ମଡେଲ ଆସୁଛି।
ଆଉ ଦୁଇଟା ମଡେଲ ଆସୁଛି, ସେ ବି ହେଭି ଇଏର ଅଛି। ଆପଣ ଯେମିତି ସମସ୍ତେ ଜାଣିଛନ୍ତି, ପେଟ୍ରୋଲ ଡିଜେଲ ସ୍ଥିତି ପୁରା ସଙ୍କଟାପୂର୍ଣ୍ଣ।
ହଁ, ପୁରା ସଙ୍କଟାପୂର୍ଣ୍ଣ।
ତେଣୁକରି ଆମ କତିରେ ଓଭର ସବସ୍କ୍ରିପସନ ଏଇଭଳିଆ ବି ଅଛି। ଆମେ ଯଦି 30ଟା ବିକୁଥିଲୁ, ଆମ କତିରେ 60ଟା ବର୍ତ୍ତମାନ ଡିମାଣ୍ଡ ଅଛି। ଏଇଭଳିଆ ଇଏ ଦରକାର। ତେଣୁକରି ମୋ କତିରୁ ଯେତିକି ଆପଣ ଯଦି ବୁକିଂ କରିବେ ତେବେ ଗାଡ଼ି ଦେଇ ହେଉଛି। ଏବେ ଆଗରୁ ଆମ କତିରେ ଯେମିତି ଷ୍ଟକ୍ ରହୁଥିଲା, ଆଭେଲେବିଲିଟି ଆସିଲେ ଆପଣଙ୍କୁ ମିଳିଯାଉଥିଲା। ଆଜି ଯେଉଁମାନେ ତିନି ଜଣ ଗାଡ଼ି ନେଇକି ଯାଇଛନ୍ତି, ସେମାନେ ସମସ୍ତେ 15 ଦିନ, 8 ଦିନ, 20 ଦିନ ଆଗରୁ ବୁକିଂ କରିଥିଲେ।
ମାନେ ଜାଣୁଥିବେ ଇଲେକ୍ଟ୍ରିକ ଗାଡ଼ିର କେତେ ଡିମାଣ୍ଡ ଅଛି। ଏତେ ଡିମାଣ୍ଡ ଥିବାରୁ ବର୍ତ୍ତମାନ ଯୋଗେଇ ହେଉନି, ଲୋକମାନେ ବୁକିଂ କରି ନେଉଛନ୍ତି। ତ ଆପଣ ବିଲକୁଲ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ପାଇଁ ମଧ୍ୟ ଗାଡ଼ି ଅଛି, ଗାଡ଼ି ମଧ୍ୟ ଆପଣଙ୍କୁ ମିଳିବ। ଆପଣ କେବଳ ଆସନ୍ତୁ, ବୁକିଂ କରନ୍ତୁ, ଯେଉଁଦିନ ସ୍ଲଟ୍ ଆପଣଙ୍କୁ ଦିଆଯିବ ସେଇଦିନ ଆସି ଗାଡ଼ି ନେଇପାରିବେ।
ବିଲକୁଲ।
ଓକେ ସାର୍, ଗାଡ଼ିର ଅଦର ଫିଚର ଆମକୁ ଟିକେ ବୁଝାନ୍ତୁ।
ମୁଁ ବାକି ଫିଚର ଆଡ଼କୁ ଆସିମି ପୁରା ଇଏ, ତା ଦେହରୁ ମୁଁ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥାଟା ମୁଁ କହିଦିଏ। କେଇ ଜଣ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ୟାକୁ ପ୍ରମୋସନ କରିବା ପାଇଁ ୟା ଉପରେ ଗୋଟେ ସବସିଡି ଦଉଥିଲା। ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦଉଛି, ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦଉଛି।
ସବସିଡି, ହଁ।
ସବସିଡି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଟା ଆଗରୁ ଦଉଥିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବୁ ଷ୍ଟେଟ୍ ଦିଅନ୍ତିନି, କେଇଟା ଷ୍ଟେଟ୍ ଦିଅନ୍ତି। ଆଉ ଆମେ ମାନେ ଭାଗ୍ୟବାନ ଯେ ଆମ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୟା ଉପରେ ଭଲ ସବସିଡି ଦଉଛି।
ସବସିଡି ଦଉଛି।
ଅର୍ଥାତ୍ ଯଦି ମୁଁ ଏଇ ଗାଡ଼ିର କହିମି, ହାରାହାରି 16,200 ଟଙ୍କା ସବସିଡି ଅଛି। ଏଇ ଭଳିଆ ମଡେଲ ଏତିକି ଇଏ ଅଛି।
16,200 ଟଙ୍କା।
କିନ୍ତୁ କଥାଟା ହେଉଛି, ଏଇ ଯୋଉ ଦେଖାଗଲାଣି, ଯେତିକି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆଶା କରିଥିଲା କି ଏତିକି ସେଲ୍ ହବ, ତାଠାରୁ ଡବଲ ଅଧିକା ସେଲ୍ ହେଲାଣି ବୋଲି, ଲୋକ ଆୱାରନେସ୍ ବଢ଼ିଲାଣି ବୋଲି ଖୁବ୍ ଜଲ୍ଦି, ଅର୍ଥାତ୍ ଏଇଟା ମାର୍ଚ୍ଚ 31, 2026ର ସବସିଡି ବନ୍ଦ ହେବାକୁ ଯାଉଥିଲା।
ବର୍ତ୍ତମାନ ସରକାର କତିର 3 ଲକ୍ଷ କେତେ ୟୁନିଟ୍ ଜମା ବାକି ଅଛି, ଯୋଉଟାକି ଆପଣ ସେତିକି ବିକ୍ରି ହେଇଗଲା କତିରୁ ସବସିଡି ବି ବନ୍ଦ ହେଇଯିବ।
ସବସିଡି ବନ୍ଦ ହେଇଯିବ।
ତେଣୁକରି ଯୋଉ ପ୍ରାଇସ୍ ଆଜି ଆମେ କହୁଛୁ, ଯେତିକିର ବିକୁଛୁ, ତାଠାରୁ ଅଟୋମେଟିକ୍ 15,000, 10,000, 20,000 ପ୍ରାଇସ୍ ବଢ଼ିଯିବ, ଯେତେବେଳେ ଗଭର୍ଣ୍ଣମେଣ୍ଟ ସବସିଡି ଦେବା ବନ୍ଦ କରିଦେବ।
ବଢ଼ିଯିବ, ହଁ।
ତେଣୁକରି ଯାହା ବି ନେବାର ଥିବ, ମୁଁ କହୁନି ଯିଏ ବି ଯୋଉ ଇଲେକ୍ଟ୍ରିକ୍ ସ୍କୁଟିରେ ଯୋଉ ପସନ୍ଦ ମଡେଲ ନେଉଛି, ମୁଁ କହୁନି ଏଇଟା ନିଅନ୍ତୁ, ଯୋଉଟା ବି ନିଅନ୍ତୁ, ଏ ସବସିଡି ଥିଲାବେଳେ ନେନେ ତାଙ୍କୁ 15-20 ହଜାର ଟଙ୍କାର ବେନିଫିଟ୍ ମିଳିଯିବ।
ତ ଦର୍ଶକ ବନ୍ଧୁ, ଆପଣ ଯଦି ଅଧିକ ବିବରଣୀ ଜାଣିବା ପାଇଁ ଚାହୁଁଛନ୍ତି, ମୋବାଇଲ ନମ୍ବର ଦିଆହେଇଛି, ସିଧାସଳଖ ସାର୍ଙ୍କ ସହିତ ପରାମର୍ଶ କରିପାରିବେ ଗାଡ଼ି ବିଷୟରେ ଅଧିକ ଜାଣିବା ପାଇଁ। ତ ଜାଣିଗଲେ ଶୁଣି ବୁକିଂ ଯେତେ ଶୀଘ୍ର କରିପାରିବେ। ତ ବାକି ଆମେ ସାର୍ ଗାଡ଼ି ବିଷୟରେ ଟିକେ ଜାଣିବା। ଗାଡ଼ିର କ'ଣ ସବୁ ଫିଚର ରହିଲା, ମାଇଲେଜ କେତେ ରହିଲା, ଏ ବିଷୟରେ ଟିକେ ଆମକୁ ବୁଝାନ୍ତୁ ହାଲକା।
ଆଜ୍ଞା, ଆକ୍ଚୁଆଲି ଗାଡ଼ି ଆମେ ବହୁତ କେଇଥର ଆମେ ଭିଡ଼ିଓ କରିଛନ୍ତି। ଗାଡ଼ି ଫେନ୍ସି ଗାଡ଼ି ଅଛି, ଆଟ୍ରାକ୍ଟିଭ ଲୁକିଂ ଅଛି, ହେଡଲାଇଟ୍ ଆପଣ ଦେଖିପାରିବେ ଫେନ୍ସି ଅଛି। ଆଉ ଇଏ ହେଉଛି ଆପଣ କମ୍ୟୁଟର ମଡେଲକୁ ଆମେ କହୁଛୁ ଟେକ୍ନିକାଲି ଭାଷାର, ଅର୍ଥାତ୍ ତିନି ଜଣ ଇଏର। ଆଉ ଡିଜିଟାଲ ମିଟର ଆପଣ ଦେଖୁଛନ୍ତି, ୟା ଦ୍ୱାରା ଆପଣ ଡିସପ୍ଲେ ଇଏ କରି କେତେ କିଲୋମିଟର ଯିବ, କେତେ କିଲୋମିଟର ଯାଇପାରିବ।
ଚାଲିବ ଆଉ
ୟା ଦ୍ୱାରା ତିନିଟା ମୋଡର ଆପଣଙ୍କର ଇଏ କରୁଛି। ବର୍ତ୍ତମାନ ଉପରେ ଯେମିତି ପାର୍କିଂ ମୋଡ ଅଛି, ଷ୍ଟାଣ୍ଡ ମରା ହେଇଛି ବୋଲି କି ଆଗେ ମୁଡ଼ିଦବ ହ୍ୟାଣ୍ଡଲ, ଆଗକୁ ପଳେଇବ, ସାଉଣ୍ଡଲେସ୍ ଗାଡ଼ି ବୋଲି। ତେଣୁକରି ସେଟା ଆଗକୁ ନ ଯିବା ପାଇଁ ଇଏ ୟା ଦ୍ୱାରା ତିନିଟା ମୋଡର ଆପଣଙ୍କୁ ଦେଖେଇବ ଇଏ। ଏଠି ହେଉଛି ମାନେ ଆପଣଙ୍କର ଇକୋନୋମିକ୍ ଅଛି, ତାପରେ ସିଟି ମୋଡ ଅଛି ଦୁଇ, ଅର୍ଥାତ୍ ତିନି ହେଉଛି ସ୍ପୋର୍ଟ ମୋଡ ଅଛି। ଇଏ ହେଉଛି ଏହାର ତିନିଟା ମୋଡରେ ଚାଲିବ।
ତିନିଟା ମୋଡରେ ଚାଲିବ। କେତେ
ଆପଣ ହାଇୱେରେ ଆପଣ ଏଇଟା ହେଉଛି 40ରୁ 60 ପର୍ଯ୍ୟନ୍ତ ଏକ, 60ରୁ 80 ପର୍ଯ୍ୟନ୍ତ ଦୁଇ, ତିନି ହେଉଛି 80 ପ୍ଲସ୍, ଅର୍ଥାତ୍ ଇଏ 85 ସ୍ପିଡ଼ରେ ଯାଇପାରିବ। 80 ପ୍ଲସ୍ ର ଆପଣ ତିନି ମୋଡ଼ରେ ଯାଇପାରିବେ।
ଠିକ୍ ଅଛି।
ଆବଶ୍ୟକତା ଆପଣଙ୍କୁ ବେଶୀ ଆବଶ୍ୟକତା ପଡ଼ିବ ଏକ ଆଉ ଦୁଇର, ତିନିର ଆବଶ୍ୟକତା ପଡ଼ିବ ନାହିଁ, ବହୁତ କମ୍ ପଡ଼ିବ।
ଦୁଇ ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣିଲେ, ଏ ଗାଡ଼ି ଟପ୍ ସ୍ପିଡ଼ ଆପଣଙ୍କୁ 85 ଦେଇପାରିବ। ଜାଣୁଥିବେ ଇଲେକ୍ଟ୍ରିକ୍ ଗାଡ଼ି ବର୍ତ୍ତମାନ କେତେ ଡେଭଲପ୍ କଲାଣି। 85 ଟପ୍ ସ୍ପିଡ଼ ବର୍ତ୍ତମାନ ମିଳିଯାଉଛି ଆପଣଙ୍କୁ। ବାକି କେତେ ମାଇଲେଜ ଦେବ ସାର୍ ଟୋଟାଲ?
ଇଏ ଥରେ ଚାର୍ଜର, ସିଙ୍ଗଲ ଚାର୍ଜର ଆପଣଙ୍କୁ 160 କିଲୋମିଟର ଯିବ। ଆପଣଙ୍କର ରୋଡ କଣ୍ଡିସନ ଆଉ ଡ୍ରାଇଭିଂ ଚଲେଇବାର ଶୈଳୀ ଉପରେ ଡିପେଣ୍ଡ କରିବ, 10-5 କିଲୋମିଟର ପ୍ଲସ୍ ମାଇନସ୍ ହେବ ଆମ ରୋଡ କଣ୍ଡିସନ ଆଉ ଚଲେଇବା ଶୈଳୀ ଉପରେ, ଏ ଦୁଇଟା ଉପରେ। କେଇ ଜଣଙ୍କର କାହିଁକି ନା ଏଇଟା ହେଉଛି ଆମେ ବହୁତ ଲୋକ ଆମେ ଯେହେତୁ ପେଟ୍ରୋଲ ଗାଡ଼ି ଚଲାଉଛନ୍ତି ଆଇସି ଇଞ୍ଜିନ୍, ଏଇଟା ଆମର କ୍ଲଚ୍ ଭାବରେ ବ୍ୟବହାର କରୁଛନ୍ତି, କିନ୍ତୁ ଏ ଗାଡ଼ିରେ ଏଇଟା ବ୍ରେକ୍।
ବ୍ରେକ୍।
ତେଣୁକରି ବହୁତ ଲୋକ କ'ଣ କରନ୍ତି, ବାର ବାର କ୍ଲଚ୍ ଧରିବା ବା ଇଏ କରିବାର ଆଦତ ଥାଏ ବୋଲି ବ୍ରେକ୍ ମାରିଦିଅନ୍ତି। ତେଣୁକରି ତା ଏଭରେଜ କମେ। ଏଇଆ ବହୁତ ବେଳେ ସେଇଟା ଆଦତ ପଡ଼ିଯିବ।
ଗୋଟେ କମ୍ବୋ ବ୍ରେକ୍ ଅଛି ବୋଧେ, ଆଗ ପଛ ଏକାଥରେ ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଏହାର ଫିଚର ବିଷୟରେ।
ଆଜ୍ଞା।
ବଢ଼ିଆ ଗାଡ଼ି ଅଛି, ଗାଡ଼ି ମଧ୍ୟ ଦମଦାର ଦେଖାଯାଉଛି, ଦେଖିପାରୁଥିବେ। ଏ ଗୋଟେ ମାନେ ଦେଖିବା ପାଇଁ ପୁରା ସ୍ପୋର୍ଟସ୍ ବାଇକ୍ ଭଳିଆ ହେଇଛି ପୁରା, ଦେଖିପାରୁଥିବେ। ଗାଡ଼ି ଏକ ନମ୍ବର ଗାଡ଼ି ଅଛି। ଆଉ ସାର୍, ଆଦର ଯେଉଁ ବ୍ୟାଟେରୀ ରହିଲା, ମଟର ରହିଲା, ଏହା ଉପରେ କ'ଣ ସବୁ ୱାରେଣ୍ଟି?
କମ୍ପାନୀ 3 ବର୍ଷ ୱାରେଣ୍ଟି ଦଉଛି ତା ତରଫରୁ। ଆପଣ ଚାହିଁଲେ ଆଉ 2 ବର୍ଷ ବଢ଼େଇ ପାରିବେ, 5 ବର୍ଷ କରେଇ ପାରିବେ।
5 ବର୍ଷ?
5 ବର୍ଷ ପର୍ଯ୍ୟନ୍ତ କମ୍ପାନୀ ୱାରେଣ୍ଟି ଦେବ ବ୍ୟାଟେରୀ ଉପରେ। ଯୋଉଟା 40 ବା 75,000 କିଲୋମିଟର ହେଇଯିବ, 3 ବର୍ଷ 40,000 କିଲୋମିଟର, 5 ବର୍ଷ 75,000 କିଲୋମିଟର। ତେଣୁକରି 75,000 କିଲୋମିଟର ଯଦି ଗାଡ଼ି ଚାଲୁଛି, ତାହେଲେ ଆପଣଙ୍କର ତିନି ଗୁଣା ପଇସା ବି ଇଏ ଅସୁଲ ହେଇଯାଉଛି। କାହିଁକିନା ପେଟ୍ରୋଲ ଗାଡ଼ିଟା ଆପଣ ଯଦି 70,000, 75,000 କିଲୋମିଟର ଚଲେଇବେ, 2 ଲକ୍ଷ ଟଙ୍କାର ତ ତେଲ ପଡ଼ିଯିବ। ମ୍ୟାନୁଆଲ କି ଆପଣଙ୍କର ଇଏର ଇଏ ନାହିଁ। ୟା ଅପର ଭର୍ସନ ଆପଣଙ୍କୁ ଇଏ ଦେଖେଇବି। ଇଏ ଯେମିତି ଆଉ ଗୋଟେ ମଡେଲ ଅଛି, ଏଟା RV 1+ ଆମେ କହୁଛୁ।
ଏଇ ଯୋଉ ମଡେଲଟା, ହଁ।
ୟା ଉପର ମଡେଲଟା ହେଉଛି ବ୍ଲେଜେକ୍ସ ଏଟା। ହଁ, ସେ ୟା ତ ଦୁଇଟା କଲର ଆସୁଛି, ସିଲଭର ଆଉ ରେଡ୍। ଇଏ ବି ଆପଣ ୟା ଉପର ମାନେ କ'ଣ ଟିକେ ମୋଟର ପାୱାର ତାଠାରୁ ଅଧିକା, 3.2 କିଲୋ ୱାଟ୍ ଏଟା। ଏଟା ହେଉଛି 4 କିଲୋ ୱାଟ୍ର ଇଏ।
ତା ଟପ୍ ସ୍ପିଡ କେତେ ରହିବ?
ସ୍ପିଡ ସମାନ। ଦିଟା 85 ପର୍ଯ୍ୟନ୍ତ ସ୍ପିଡ ରହିବ, କିନ୍ତୁ ଆପଣଙ୍କ ପିକଅପ୍ ପାୱାର ଅଧିକ।
ସମାନ ରହିବ।
ପିକଅପ୍ ପାୱାର ୟାଠାରୁ ଅଧିକ।
ଅଧିକ ରହିବ।
ହଁ, ଏ ଦୁଇଟା ମଡେଲ ବର୍ତ୍ତମାନ ସବୁଠାରୁ ଅଧିକା ବିକ୍ରି ହେଉଛି। ଆମ କତିରେ ହାରାହାରି ଯଦି 40ଟା ଖଣ୍ଡ ବୁକିଂ ଅଛି, ତା ଦେହରୁ 38ଟା ବୁକିଂ କେବଳ ଏଇ ଦୁଇଟା ମଡେଲ।
ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଆପଣ ତ ଜାଣିଗଲେ, ଯଦି ଚାହୁଁଛନ୍ତି ଗୋଟେ ଗାଡ଼ି ନେବା ପାଇଁ ଇଲେକ୍ଟ୍ରିକ୍ ବାଇକ୍, ତ ବର୍ତ୍ତମାନ ଟାଇମ୍ରେ ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି। ଏଇ ଟାଇମ୍ରେ ବୁକିଂ କରି ନିଅନ୍ତୁ କିମ୍ବା ଯଦି କିଣିବା ପାଇଁ ଚାହୁଁଛନ୍ତି କିଣିପାରିବେ। ସାର୍, ଗାଡ଼ି ଫାଇନାନ୍ସ ଯଦି ଆମେ କରିବା, ହେଇପାରିବ କି ଅଦର ଜିଲ୍ଲାମାନଙ୍କ ପାଇଁ?
ସବୁ ଜିଲ୍ଲାକୁ ଆମେ ଫାଇନାନ୍ସ, ଆମେ ଯେତେ ଗାଡ଼ି ଦେଇଛୁ ତା ଦେହରୁ 90-95% ସବୁ ଫାଇନାନ୍ସ। ଆଉ ଯେହେତୁ ମୁଁ ଯେମିତି କହିନି, 18-19 ଜିଲ୍ଲାକୁ ମୁଁ ଗାଡ଼ି ଦେଇଛି, ସବୁ ଜିଲ୍ଲାକୁ ଫାଇନାନ୍ସ ହେଇଯାଇଛି। କ୍ୟାସ୍ କଷ୍ଟମର ବହୁତ କମ୍। ବର୍ତ୍ତମାନ ବି ଯେଉଁ ସକାଳୁ ଦୁଇ ଜଣ ଯାକ, ତିନି ଜଣରୁ ଦୁଇ ଜଣ ନେଇଗଲେ ଆପଣଙ୍କର ଫାଇନାନ୍ସର। ତା ଦେହରୁ ବ୍ୟାଙ୍କ ଆମର ସବୁ ବ୍ୟାଙ୍କ, IDFC bank ଆଉ ଆକ୍ସିସ୍ ବ୍ୟାଙ୍କ, ଏମାନଙ୍କର ପ୍ରେଜେନ୍ସ ଯେହେତୁ ଅଲ୍ ଓଭର ଓଡ଼ିଶାର ଅଛି, ତେଣୁକରି ଫାଇନାନ୍ସର ସେମିତି କିଛି ସମସ୍ୟା ନାହିଁ।
ଡିପି ସାର୍ ଗୋଟେ କିଛି ଅଛି, କେତେ ଡିପି ଦେଇ ଜଣେ ନେଇପାରିବ?
ଆକ୍ଚୁଆଲି ୟା ଦ୍ୱାରା ବିୟୁଟି ବି ଗୋଟେ, ବହୁତ ସାରା କେଇ ଜଣ କଷ୍ଟମର ବହୁତ କମ୍ ଡିପିର ନେଇଛନ୍ତି। ଯେଉଁମାନଙ୍କର ସିବିଲ୍ ସ୍କୋର ବା ଇଏ କ୍ରେଡିଟ୍ ରେଟିଂଟା ଭଲ ଅଛି, ସେମାନେ ବହୁତ କମର ନେଇଛନ୍ତି। ମୋ କତିରେ 11,000ରୁ ବି ନେଇଛନ୍ତି। 20ରୁ 11,000 ଦେଇଥିବା ଲୋକ ସଂଖ୍ୟା ଅଧିକ।
ତାପରେ 20ରୁ 30 ବି କେଇ ଜଣ ଦେଇଛନ୍ତି। କେଇ ଜଣ ଡାଉନ୍ ପେମେଣ୍ଟ ଅଧିକା ଦେଇକି ତାଙ୍କ ଇନଷ୍ଟଲମେଣ୍ଟ କମ୍ କରେଇବା, ସୁଧ କମ୍ କରିବା ପାଇଁ ଅଧିକା ଦେଇଛନ୍ତି। ଯେମିତି ଆଜି ଜଣେ ନେଇକି ଗଲେ, ସେ 60,000 ଡାଉନ୍ ପେମେଣ୍ଟ ଦେଇକି ଗଲେ। ଏଇଟା ତାଙ୍କ ପସନ୍ଦ ଉପରେ। ମୋଟାମୋଟି ଆମର କମ୍ ଡାଉନ୍ ପେମେଣ୍ଟରେ ନେଇପାରିବେ ଆଉ ମାସ ଭିତରେ ସବସିଡି ନେଇକି ବି ତାକୁ ଆପଣ ଭରପାଇ କରିପାରିବେ।
ଆଚ୍ଛା, ଗୋଟେ ଜିନିଷ ଆପଣ ନୋଟିସ୍ କଲେ କି? ନୋଟିସ୍ କରୁନାହାନ୍ତି ଯଦି ମୁଁ ଆପଣଙ୍କୁ ବୁଝେଇ ଦେଉଛି। ସାର୍ କହିଲେ କି 11,000ରୁ 16,000, 15,000 ଏମିତି ଦେଇକିନି ବି ଅନେକ ଲୋକ ଗାଡ଼ି ଏଠାରୁ ଆସି ନେଇଛନ୍ତି। କେତେ କମ୍ ବି 11,000ରୁ 15,000 ଭିତରେ ଦେଇ ନେଇଛନ୍ତି, ପୁଣି ତା ଉପରେ ସବସିଡ଼ି ପାଇଛନ୍ତି। ମାନେ ଆପଣ ଜାଣିପାରିଲେ କି ଆପଣଙ୍କର ଯେଉଁ 15,000 ଦେଲେ, ସବସିଡ଼ି ପାଇକିରି ସେ 15,000 ମଧ୍ୟ ଉଠିଗଲା, କେବଳ ଗାଡ଼ି ଆପଣ ସୁଝିବେ, ଚଲେଇବେ ନା କ'ଣ ସାର୍, ଏଇଭଳିଆ ସିଷ୍ଟମରେ?
ବିଲକୁଲ।
ତ ଯୋଉଟା ଆମେ ଦବା ଡାଉନ୍ ପେମେଣ୍ଟ, ସେଟା ଆମର ସବସିଡ଼ି ପାଇଯିବା।
ହଁ, ତାଠାରୁ ଅଧିକା ହେଇପାରେ, ତାଠାରୁ କମ୍ ହେଇପାରେ। ଆପଣଙ୍କ ଇଏ ଡାଉନ୍ ପେମେଣ୍ଟ ଯାହା ହବ, 16,200 ପାଇବାଟା ଫିକ୍ସ। ଡାଉନ୍ ପେମେଣ୍ଟଟା 15 ହେଇପାରେ, 17 ହେଇପାରେ।
ତେଣୁ ବର୍ତ୍ତମାନ ସବସିଡି ଚାଲିଛି, ବର୍ତ୍ତମାନ ଟାଇମରେ ବୁକିଂ କରନ୍ତୁ, ଆପଣ ଫାଇଦାରେ ରହିବେ। ସବସିଡି ଉଠିଗଲେ ପୁଣି ସେଇ ସବସିଡି ଯୋଉଟା ଅଛି ମାନେ ଗାଡ଼ିରେ ପ୍ଲସ୍ ହେଇକିରି ଆସିଯିବ। ତ ଗାଡ଼ି ବିଷୟରେ ତ ଜାଣିଗଲେ। ଆଉ ଏଭଳି ସାର୍ କଲର କେଇଟା ହବ ଏଇ ଗାଡ଼ିର ଟୋଟାଲ?
ଆପଣଙ୍କର ୟାର ଚାରିଟା କଲର ଅଛି RV 1 ପ୍ଲସର। ଗୋଟେ କସ୍ମିକ ବ୍ଲୁ ଅଛି, କସ୍ମିକ ରେଡ୍ ଅଛି, ଟାଇଟାନ ରେଡ୍ ସିଲଭର ଏଇଟାକୁ ଆମେ କହୁଛୁ। ଏଇଟା 3000 ଟଙ୍କା, ସାଧାରଣ ମଡେଲ ଠାରୁ ଟିକେ ଅଧିକ। ଆଉ ଗୋଟେ ଗ୍ରୀନ୍ ଅଛି। ୟାର ଚାରିଟା କଲର ଅଛି। ଆଉ ୟା ଉପର ମଡେଲର ଦିଟା କଲର ଅଛି, ଗୋଟେ ରେଡ୍ ଅଛି ଆଉ ଗୋଟେ ଅଛି ସିଲଭର କଲର ଅଛି। ଦିଟାଙ୍କ କଲର ବହୁତ ଅଧିକା ବିକ୍ରି ହଉଛି, ସିଲଭର କଲର ଟିକେ ଅଧିକା ଯାଉଛି। ଏ ଦିଟାଙ୍କ ମଡେଲ ଆକ୍ଚୁଆଲି ସକ୍ସେସ୍, ବହୁତ ଜ୍ୟାଦା ସକ୍ସେସ୍ ଏ ଦିଟା।
ତ ଠିକ ଅଛି, ତ ଆପଣ ଜାଣିଗଲେ ସବୁ କିଛି। ଗାଡ଼ି ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ଏବେ ହିଁ କିଣି ନିଅନ୍ତୁ। ଆଉ ବାକି ନମ୍ବର ଦିଆହେଲା, ଏଇ ନମ୍ବରରେ ସାର୍ଙ୍କ ସହିତ କଥା ହେଇପାରିବେ। ସାର୍, ଗୋଟିଏ କ୍ୱେଶ୍ଚିନ୍ ରହିବ କି ଦୂର ବାଟ ବ୍ୟକ୍ତି ଗାଡ଼ି ନିଅନ୍ତୁ କିମ୍ବା ପାଖ ବାଟ ନିଅନ୍ତୁ, ସର୍ଭିସ କେମିତି କ'ଣ ପାଇବେ?
ଆଜ୍ଞା।
ଏହା ସହିତ ଏହା ସବୁ ସ୍ପେୟାର ପାର୍ଟ ବଜାରରେ ଉପଲବ୍ଧ ଅଛି ନା ନାହିଁ?
ବିଲକୁଲ, ଆପଣଙ୍କୁ ସ୍ପେୟାର ପାର୍ଟସ ତ ଆମେ ହିଁ ଦେଇଦେମୁ। ଆଉ ରହିଲା ଯେମିତି କହିନି, ବହୁତ ସାରା ଜିଲ୍ଲା ଅନୁଗୁଳକୁ ଆମେ ପିଲା 18-20 ଗାଡ଼ି ଆମେ ବିକିସାରିନୁ। ସକାଳୁ କେନ୍ଦ୍ରାପଡ଼ା ଇଏ ଗଲା, ସେଠୁ ହାରାହାରି 20-30 ଗାଡ଼ି ଆମେ କେନ୍ଦ୍ରାପଡ଼ା ବିକିସାରିନୁ। ଯା ଆଉ କଟକ କଷ୍ଟମର ସକାଳୁ ଆସିକି ଗଲେ, କଟକକୁ ଆଉ ଭୁବନେଶ୍ୱର ମିଶେଇକି 30-40 ଗାଡ଼ି ବିକିସାରିନୁ। ଆମର ଲଗାତାର ଗୋଟିଏ ପିଲା ଆମର ଟୁର୍ର ରହୁଛି, ସର୍ଭିସିଂର ରହୁଛି, ଯିଏକି ବାହାର ଡିଷ୍ଟ୍ରିକ୍ଟ ମାନଙ୍କର ଦେଇକି ଆସୁଛି।
ମାନେ ହୋମ୍ ସର୍ଭିସ?
Home service.
ବଢ଼ିଆ କଥା।
ଡୋର ଷ୍ଟେପ୍ର ସର୍ଭିସ ପାଇବେ, ଆପଣଙ୍କ ପାଇଁ ଓରି ହବାର ନାହିଁ। ତା ପାଇଁ ଆପଣ ତାପରେ ସେଟା 4000 ରହୁଛି, କୋଉ 500 କିଲୋମିଟର ପେଟ୍ରୋଲ ଭଳିଆ ନୁହେଁ। ଆପଣ ବ୍ୟତିବ୍ୟସ୍ତ ହେବାକୁ ନାହିଁ, ସର୍ଭିସିଂ ଆପଣଙ୍କୁ ଡୋର ଷ୍ଟେପ୍ରେ ମିଳିବ।
ତ ଦର୍ଶକ ବନ୍ଧୁ, ଡିଟେଲ୍ସ ଇନଫର୍ମେସନ୍ ତ ଆପଣ ପାଇପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସହିତ ସେୟାର କରିବେ, କାରଣ ଯେଉଁ ଭାଇମାନେ ଚାହୁଁଛନ୍ତି ଗୋଟେ ଇଲେକ୍ଟ୍ରିକ୍ ବାଇକ୍ କିଣିବା ପାଇଁ, ତ ଭଦ୍ରକରେ ବର୍ତ୍ତମାନ ଉପଲବ୍ଧ ଅଛି ଇଲେକ୍ଟ୍ରିକ୍ ବାଇକ୍, ଏହାକୁ କିଣିପାରିବେ। ବଢ଼ିଆ ଗାଡ଼ି ଅଛି, ମାଇଲେଜ୍ ମଧ୍ୟ ବେଟର୍ ଅଛି ଏବଂ ଏ ଯେଉଁ ସୋରୁମ୍ ଅଛି, ଯେହେତୁ ଓଲ୍ଡ ସୋରୁମ୍ ଅଛି, ଏଠି ଆପଣଙ୍କୁ ସର୍ଭିସିଂ ମଧ୍ୟ ପୁରା ବେଟର୍ ମିଳିବ। ବିନା ଟେନସନ୍ରେ ଗାଡ଼ି ନେବେ, ଆରାମସେ ଘରେ ଚଲେଇବେ ଆଉ ଆପଣଙ୍କର ଯେଉଁଟା ତେଲ ଖର୍ଚ୍ଚ ଆପଣଙ୍କର ସଞ୍ଚୟ ହେଇ ରହିବ। ତ ନମ୍ବର ଦିଆହେଲା, ଏଇ ନମ୍ବରରେ କଥା ହେଇକିନି ଇନଫର୍ମେସନ୍ ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ନମସ୍କାର।